ତେବେ ଅର୍ଥର ଉପଯୁକ୍ତ ବିନିଯୋଗ କରିବା ବୁଦ୍ଧିମତ୍ତାର ପରିଚୟ। ହେଲେ କେବେ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ହୋଇଥାଏ ଏବଂ ଲାଭର ସମ୍ଭାବନା ଅଧିକ ଥାଏ, ସେଥିପ୍ରତି ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ନିହାତି ଜରୁରୀ। କଷ୍ଟାର୍ଜିତ ଅର୍ଥରେ ଟିକସକୁ କିଭଳି ସରଳୀକରଣ କରିହେବ, ଏ ବିଷୟରେ ଅଧିକ ଜାଣିବା ପାଇଁ ଆରମ୍ଭ କରିବା ଆଜିର ଅଧ୍ୟାୟ ବିଜନେସ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଜିଏସଟି ଅର୍ଥାତ୍ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବର୍ତ୍ତମାନ ସମୟରେ ଏକ ବହୁଳ ବ୍ୟବହୃତ ଟିକସ। ଯେତେବେଳେ ଆମେ କୌଣସି ବିଜନେସ୍ କଥା କହୁଛୁ, ଏଥିରେ ଲାଗୁଥିବା ଶୁଳ୍କ ବା ଟିକସ ଆଲୋଚନା କରିବା ନିହାତି ଜରୁରୀ। ଏହାକୁ ନେଇ କେତେବେଳେ ଦ୍ୱନ୍ଦ୍ୱ ଆଉ କେବେ ବିବାଦ ଉପୁଜିଥାଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଥିରେ ନୂତନ ଭାବେ ସର୍ବକ୍ଷମା ଯୋଜନା ଲାଗୁ ହୋଇଛି। ତେବେ କ'ଣ ଏହି ଯୋଜନା, କେଉଁମାନେ କିଭଳି ଏହାର ଲାଭ ପାଇପାରିବେ, ଏ ଦିଗରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆଜିର ବିଷୟବସ୍ତୁ ଜିଏସଟି ଓ ସର୍ବକ୍ଷମା। ୟାକୁ ନେଇ ଆମେ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଆମ ସହିତ ସାମିଲ ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ସତ୍ୟାନନ୍ଦ ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସତ୍ୟାନନ୍ଦ ରାଉତରାୟ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଜିଏସଟି ଆଉ ସର୍ବକ୍ଷମା, ଯାହାକୁ ନେଇ ଆମେ ଆଜି ଟପିକ୍ର ନାଁ ରଖିଛୁ, ସେଇ ଜିଏସଟି ବିଷୟରେ ଅନେକ ଲୋକ ପଚାରନ୍ତି ଯେ ମୁଁ ଯେତେବେଳେ ବିଜନେସ୍ ଆରମ୍ଭ କରିଛି, ମୁଁ ନିଜ ଗୋଡ଼ରେ ସଳଖ ହେବା ପାଇଁ ଚେଷ୍ଟା କରୁଛି, ମୁଁ ଜିଏସଟି ଏତିକି ଭରୁଛି, ଯାହା ମୋତେ ମହଙ୍ଗା ପଡ଼ୁଛି, ଯେଉଁଥିପାଇଁ ମୋତେ ବ୍ୟବସାୟ କରିବା ଏତେ ସହଜ ହେଉନାହିଁ। ସେ ଲୋକମାନଙ୍କୁ ଆପଣ କିଭଳି ବୁଝାଇଦେବେ ଜିଏସଟିର ରୂପରେଖ କ'ଣ ଏବଂ କେମିତି ଦେବାକୁ ପଡ଼େ?
ମ୍ୟାଡ଼ାମ୍ ଦେଖନ୍ତୁ, ଏଇଟା ଦୁଇଟା ଅଲଗା ଅଲଗା କ୍ୱେଶ୍ଚନ୍ ହେଇଯାଉଛି। ଗୋଟେ ହେଲା ସର୍ବକ୍ଷମା, ଆଉ ଗୋଟେ ହେଲା ନୂଆ ନୂଆ ବେପାରୀ ଯିଏ ଜିଏସଟି ରେଜିଷ୍ଟ୍ରେସନ ନେଇଛି।
GST।
ତ ପ୍ରଥମେ ତ ମୁଁ ଆଡ଼ଭାଇସ୍ କରିବି, ଯଦି ଆପଣଙ୍କର ବାର୍ଷିକ ଟର୍ନ ଓଭର, ଟର୍ନ ଓଭର ମାନେ ଟୋଟାଲ ସେଲ୍ସ କିମ୍ବା ଟୋଟାଲ ରିସିପ୍ଟ, ଯଦି ଆପଣଙ୍କର 40 ଲକ୍ଷରୁ କମ୍ ଅଛି, ସର୍ଭିସ୍ ପାଇଁ 20 ଲକ୍ଷ ଆଉ ଟ୍ରେଡ଼ିଂ ପାଇଁ ହେଲା 40 ଲକ୍ଷ, ତାଠୁ ଯଦି କମ୍ ଅଛି ବାର୍ଷିକ, ତାହେଲେ ଜିଏସଟି ରେଜିଷ୍ଟ୍ରେସନ ନିଅନ୍ତୁ ନାହିଁ। କାରଣ ଜିଏସଟି ରେଜିଷ୍ଟ୍ରେସନ ଥରେ ନେଲେ ମାନେ ଆପଣ ବାନ୍ଧି ହେଇଗଲେ। ବାନ୍ଧି ହେଇଗଲେ ଆପଣଙ୍କୁ ପ୍ରତି ମାସ କିମ୍ବା ପ୍ରତି କ୍ୱାର୍ଟର ରିଟର୍ନ ଫାଇଲ୍ କରିବାକୁ ପଡ଼ିବ, ପ୍ରତି ସେଲ୍ ଉପରେ ଆପଣଙ୍କୁ ଟିକସ ଆଦାୟ କରିବାକୁ ପଡ଼ିବ, ପ୍ରତି ମାସ କିମ୍ବା ପ୍ରତି କ୍ୱାର୍ଟରରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବାକୁ ପଡ଼ିବ, ଆଉ ଯେତେ ବି ଜିଏସଟିର ପ୍ରାବଧାନ ଅଛି ତାକୁ ଫଲୋ କରିବାକୁ ପଡ଼ିବ। ତ ଛୋଟ ବେପାରୀମାନଙ୍କ ପାଇଁ ଏଇଟା ଟିକେ ଅସୁବିଧା କାରଣ ହେଇପାରେ। ସେଥିପାଇଁ ଯେପର୍ଯ୍ୟନ୍ତ ଆପଣଙ୍କ 40 ଲକ୍ଷ ଟର୍ନ ଓଭର ହେଉନି, ସେଲ୍ସ ହେଉନି, ଆପଣ ଜିଏସଟି ରେଜିଷ୍ଟ୍ରେସନ ନିଅନ୍ତୁ ନାହିଁ। ଆଉ ଯଦି ନେଉଛନ୍ତି, ଆପଣ 40 ଲକ୍ଷ ଉପରକୁ ଯାଉଛି କିମ୍ବା ଆପଣ କମ୍ପୋଜିସନ୍ ସ୍କିମ୍ ଭିତରେ ଆସୁନାହାନ୍ତି, ଆପଣ ନେଉଛନ୍ତି, ତାହେଲେ ଜାଣି ରଖନ୍ତୁ ଆପଣଙ୍କୁ ନିଜକୁ ସେଥିରେ ଏକ୍ସପର୍ଟ ହେବାକୁ ପଡ଼ିବ କିମ୍ବା ଗୋଟେ ଏକ୍ସପର୍ଟକୁ ହାୟାର କରିବାକୁ ପଡ଼ିବ। ତା ବିନା ଆପଣ କୌଣସି ମୁହୂର୍ତ୍ତରେ ଯେମିତି ଜିଏସଟିର ଚେଞ୍ଜେସ୍ ହେଉଛି, ପ୍ରତି ମାସରେ କିଛି ନା କିଛି ନୂଆ ନୂଆ ଅପଡେଟ୍ ଆସୁଛି, କିଛି କିଛି ନୂଆ ଚେଞ୍ଜେସ୍ ହେଉଛି, ସେ ରେଟ୍କୁ ନେଇ ନିଅନ୍ତୁ କିମ୍ବା ତାର ନିୟମାବଳୀକୁ ନିଅନ୍ତୁ, ପ୍ରତି ମାସ କିଛି ନା କିଛି ଚେଞ୍ଜେସ୍ ହେଉଛି, ତ ଆପଣଙ୍କୁ ଅପଡେଟ୍ ରହିବାକୁ ପଡ଼ିବ। ଆଉ ଯଦି ଅପଡେଟ୍ ରହୁନାହାନ୍ତି, ପର ମୁହୂର୍ତ୍ତରେ ଆପଣଙ୍କୁ ତାର ମହଙ୍ଗା, କ'ଣ କୁହନ୍ତି ତାକୁ, ମହଙ୍ଗା ପଡ଼ିବ ଆପଣଙ୍କୁ ସେଇଟା।
ତ ତାହେଲେ ଜିଏସଟି ସର୍ବକ୍ଷମା ଯୋଜନା କ'ଣ? ଆମେ ଜାଣିଲେ ଇଏ ଜିଏସଟିର ରୂପରେଖ, ହେଲେ ଜିଏସଟି ସର୍ବକ୍ଷମା ଯୋଜନା କ'ଣ?
ଦେଖନ୍ତୁ, ସର୍ବକ୍ଷମା ମାନେ କିଛି ଗୋଟେ ଭୁଲ ହେଇଥିଲା, ସେଥିପାଇଁ କ୍ଷମା ଦିଆହେଉଛି, ଠିକ୍ ଅଛି। ଏଇଟା କିଛି ନୂଆ ନୁହଁ, ଏ ଜିଏସଟି ପାଇଁ ଏଇଟା ପ୍ରଥମ ଥର ହେଇପାରେ, କିନ୍ତୁ ଅନ୍ୟ ସବୁ ଲରେ ଯେମିତି ଆମର ବିବାଦ ସେ ବିଶ୍ୱାସ ଥିଲା, ସର୍ଭିସ୍ ଟ୍ୟାକ୍ସ କିମ୍ବା ଇନକମ୍ ଟ୍ୟାକ୍ସ କିମ୍ବା ROC, Ministry of Corporate Affairs company ଲରେ, ଏସବୁଥିରେ ସବୁବେଳେ ମଝିରେ ମଝିରେ ଏଇ ଆମନେଷ୍ଟି ସ୍କିମ୍ ଆସେ। ସେଇଭଳିଆ ଏଇ ଜିଏସଟି ଆସିଛି। କାହିଁକି ଆସିଛି, ତାର ଦୁଇଟା କାରଣ ଅଛି। ଗୋଟେ ଜିନିଷ ହେଲା, ଜିଏସଟି ଆମର ଇଣ୍ଟ୍ରୋଡ୍ୟୁସ୍ ହେଲା କେବେ? 1/7/2017। 1/7/2017ରେ ଯାହା ଜିଏସଟି ଲ ଥିଲା, ସେଇଟା କେବେ ହେଲେ ଇମ୍ପ୍ଲିମେଣ୍ଟ ହେଇପାରିଲା ନାହିଁ। ଲ ଥିଲା ମାନେ ଯେଉଁ ରିଟର୍ନ ଗୁଡ଼ାକ ଫାଇଲ୍ କରିବ ବୋଲି ଗୋଟେ ଟ୍ୟାକ୍ସ ପେୟରକୁ କୁହାଯାଇଥିଲା, ସେ ରିଟର୍ନ ଗୁଡ଼ାକ କେବେ ହେଲେ ଆକ୍ଟିଭେଟ୍ କରାଯାଇପାରିଲା ନାହିଁ। ଜିଏସଟି 1, 2, 3 ସେତେବେଳେ ଥିଲା, ହେଇପାରିଲାନି, ଆଜି ପର୍ଯ୍ୟନ୍ତ ବି ସେଇଟା ହେଇପାରିନି। ତା ପାଇଁ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ରୂପରେଖା ଦେଇଦେଲା ଯେ ଜିଏସଟି 3B ଜରିଆରେ ଆପଣ ଫାଇଲ୍ କରିବେ, ନିଜ ଟ୍ୟାକ୍ସ ଦେବେ। ତ ସମସ୍ତେ ତ ଆଉ ଅପଡେଟ୍ ହେଇପାରିନାହାନ୍ତି। ତ ଗଭର୍ଣ୍ଣମେଣ୍ଟ କ'ଣ କଲା, ସେ ଜିନିଷ ଗୁଡ଼ାକୁ ନେଇକି ବହୁତ ଗୁଡ଼ାଏ ଲୋକଙ୍କର ଭୁଲ ଚୁକ୍ ହେଲା। ଭୁଲ ଚୁକ୍ ପରେ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଗୋଟେ ଗୋଟେ ଡିମାଣ୍ଡ ପଠେଇଲା ଯେ ଆପଣଙ୍କ ଏତିକି ଟଙ୍କା ଟ୍ୟାକ୍ସ କମ୍ ଦେଇଛନ୍ତି କି ଏତିକି ଟଙ୍କା ଟ୍ୟାକ୍ସ ଅଧିକା କ୍ରେଡ଼ିଟ୍ ନେଇଯାଇଛନ୍ତି କିମ୍ବା ଆପଣ ଏତିକି ଟଙ୍କା ଅଧିକା ରିଫଣ୍ଡ ନେଇଯାଇଛନ୍ତି। ତା ଉପରେ ଗୋଟେ ଗୋଟେ ନୋଟିସ୍ ପଠେଇଲା। ସେ ନୋଟିସ୍ଟା ତାଙ୍କ ସୋକଜ୍ ନୋଟିସ୍, ମାନେ କାରଣ ଦର୍ଶା ନୋଟିସ୍ ପଠେଇଲା। ତାପରେ ସେ କାରଣ ଶୁଣିଲା ପରେ ସାଟିସ୍ଫାଏ ହେଲେ ଆକ୍ସେପ୍ଟ କରାଗଲା, ନହେଲେ ଗୋଟେ ଡିମାଣ୍ଡ ଗଲା। ଡିମାଣ୍ଡ ଅର୍ଡ଼ର ପରେ ମେ ବି ଫାର୍ଷ୍ଟ ଆପେଲେଟ୍ ଲେଭେଲରେ ଅପିଲ ହେଲା।
ତ ସେସବୁ ମଧ୍ୟରେ ଗୋଟେ ଡିମାଣ୍ଡଟା କ୍ରିଏଟ୍ ହେଇକି ରହିଲା ସେ ଲୋକମାନଙ୍କ ଉପରେ। ତ ସେ ଡିମାଣ୍ଡ ଗୁଡ଼ାକ ଗୋଟେ ଗୋଟେ ଫାଇଲ୍ ହେଇକି ରହିଲା ଗଭର୍ଣ୍ଣମେଣ୍ଟ ପାଖରେ। ଏବେ ଏତେ ଫାଇଲ୍ ହେଇଗଲା, ତାକୁ ଆଡଜୁଡିକେଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ସେତେ ରିସୋର୍ସ ନାହିଁ। ଆଉ ଗୋଟେ ଜିନିଷ ବି ହେଲା ଯେ ପ୍ରଥମ କିଛି ବର୍ଷ ଥିଲା ଲୋକମାନଙ୍କ ଭୁଲ ଚୁକ୍ ହେବା ସ୍ୱାଭାବିକ। ତ ତାକୁ ଧରିକି ଗଭର୍ଣ୍ଣମେଣ୍ଟ ତାଙ୍କୁ ଡିମାଣ୍ଡ ରେଜ୍ କରିବା, ଇଣ୍ଟରେଷ୍ଟ ପେନାଲ୍ଟି ରେଜ୍ କରିବାଟା ଜଷ୍ଟିଫାଇଡ୍ ହେଉନି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏ ସର୍ବକ୍ଷମା ଯୋଜନା ଆଣିଲା। ସେ ସର୍ବକ୍ଷମା ଯୋଜନା ଅନୁସାରେ ଆମର 17-18 ପ୍ରଥମ ବର୍ଷ ଯେଉଁଟା ଥିଲା, 17-18, 18-19 ଆଉ 19-20, ଏ 3 ବର୍ଷ ମଧ୍ୟରେ ଯଦି କାହାକୁ କିଛି ଡିମାଣ୍ଡ ପାଇଁ ନୋଟିସ୍ ଯାଇଛି 73 ସେକ୍ସନରେ, 73 ସେକ୍ସନ୍ ତାକୁ କହିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଜଣାଇ ଦେଉଛି 73 ସେକ୍ସନ୍ କ'ଣ। ଦେଖନ୍ତୁ, ଯେତେବେଳେ ଜଣଙ୍କର କିଛି ଭୁଲ ଚୁକ୍ ହେଉଛି ଆଉ ଜଣେ ଜାଣି ଶୁଣିକା ଭୁଲ କରୁଛି, ସେ ଦୁଇଟା ଭିତରେ ପାର୍ଥକ୍ୟ ଅଛି। ଯାହାର ଭୁଲ ଚୁକ୍ ହେଉଛି ଅଜାଣତରେ, ତାକୁ ରିଲାକ୍ସେସନ୍ ଦେବା, ତାକୁ କ୍ଷମା ଦେବା ଉଚିତ। କିନ୍ତୁ ଯେତେବେଳେ ଜଣେ ଜାଣି ଶୁଣିକା ଭୁଲ କରୁଛି, ସେଠି କ୍ଷମା କରିବାଟା ଠିକ୍ ନୁହଁ। ତ ସେଥିପାଇଁ ଦୁଇଟା ସେକ୍ସନ୍ ଅଛି GST Act 2017 ଅନୁସାରେ। 73 କହୁଛି ଭୁଲରେ ଜଣକ ଅଜାଣତରେ ଜଣଙ୍କର ଭୁଲ ହେଇଯାଇଛି, ତା ପାଇଁ କିଛି ଟ୍ୟାକ୍ସ କମ୍ ଦେଇଦେଇଛି, ସେଇଟା ହେଲା 73ରେ କଭର କରୁଛି, ତା ପାଇଁ ପେନାଲ୍ଟି ଟିକେ କମ୍। କିନ୍ତୁ ଜଣେ ଯଦି ଜାଣିଶୁଣିକା ଭୁଲ କରୁଛି, ସେ ଜାଣିଶୁଣିକାର ମେଜରିଂ ରଡ୍ କ'ଣ, ତାକୁ କେମିତି ମାପିବା, ଜାଣିଶୁଣିକା କି ଅଜାଣତରେ?
ରାଇଟ୍, କେମିତି ଧରା ପଡ଼ିବେ?
ତା ପାଇଁ ତିନିଟା ୱାର୍ଡ ଗଭର୍ଣ୍ଣମେଣ୍ଟ ଡିଫାଇନ୍ କରିଛି, ତିନିଟା ପ୍ୟାରାମିଟର ଅଛି।
ପାରାମିଟର ଅଛି।
ତିନିଟା ୱାର୍ଡ କ'ଣ? ପ୍ରଥମ ହେଲା ସପ୍ରେସନ୍ ଅଫ୍ ଫ୍ୟାକ୍ଟ। ମୁଁ କିଛି ଜିନିଷ ଲୁଚେଇ ଦେଲି, ତା ଫଳରେ ମୋର ଟ୍ୟାକ୍ସ ଲାଇବିଲିଟି କମ୍ ଆସିଲା, ସେଇଟା ଗୋଟେ। ମୁଁ କିଛିଟା ଠକିଦେଲି, ଫ୍ରଡ୍ କଲି। Suppression of fact, misrepresentation or fraud, ଏଇ ତିନିଟା ଯଦି ମୁଁ କରିଛି, ତାହେଲେ ସେଇଟା ଆସିଲା ମୋର ଜାଣିଶୁଣିକା ଠକେଇ କରିବାରେ। ତ ସେଥିପାଇଁ ମୋର 74 ସେକ୍ସନ୍ ଆପ୍ଲିକେବଲ୍ ହେଉଛି। ମୁଁ ଯଦି 74 ଅଣ୍ଡରରେ ମୋତେ କିଛି ଅର୍ଡ଼ର ଆସିଛି, ଡିମାଣ୍ଡ ଆସିଛି, ତାହେଲେ ମୁଁ ସର୍ବକ୍ଷମା ପାଇଁ କ୍ୱାଲିଫାଏ କରୁନି, ମୋ ପାଇଁ ସର୍ବକ୍ଷମା ନାହିଁ। କିନ୍ତୁ ଯଦି ମୁଁ 73ରେ ଅଛି, ଭୁଲ ଚୁକ୍ରେ ମୋର କିଛି ଟ୍ୟାକ୍ସ କମ୍ ଦିଆହେଇଯାଇଛି, ତାହେଲେ ମୁଁ ସର୍ବକ୍ଷମାରେ ଆସିବି, ମୁଁ ସେ ଏଇ ଯେଉଁ ସର୍ବକ୍ଷମା ଯୋଜନାର ବେନିଫିଟ୍ ନେଇପାରିବି। କେମିତି ନେଇପାରିବି ନା 31 ମାର୍ଚ୍ଚ ସୁଦ୍ଧା ମୋତେ ସେ ଟ୍ୟାକ୍ସ ପଇସାଟା ଦେବାକୁ ପଡ଼ିବ। ଟ୍ୟାକ୍ସ GST ହେଲା ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ। ମୁଁ କଷ୍ଟମରଠୁ କଲେକ୍ଟ କରିଛି ଆଉ ସେ ଟ୍ୟାକ୍ସଟା ମୋତେ ଗଭର୍ଣ୍ଣମେଣ୍ଟକୁ ଦେବାର ଅଛି। ଆପଣମାନେ ଜାଣିଥିବେ, ଆପଣ ଯେତେବେଳେ କୌଣସି ଜିନିଷ କିଣୁଛନ୍ତି, ବିଲ୍ରେ ଲେଖା ହେଉଛି GST ଏତିକି। ସେ GST ଆପଣ ତ ଡାଇରେକ୍ଟ ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟକୁ, ସେ GST ଆପଣ ଦେଉଛନ୍ତି ସେ ସପକିପରକୁ, ଦୋକାନବାଲାକୁ ଦେଉଛନ୍ତି। ସେ ଦୋକାନବାଲାର ଦାୟିତ୍ୱ ଥିଲା ସେ ଟ୍ୟାକ୍ସଟାକୁ ଗଭର୍ଣ୍ଣମେଣ୍ଟକୁ ଦେବାର। ଯଦି ସେ ଭୁଲ ଚୁକ୍ରେ ଦେଇନି, ତାହେଲେ 73ରେ ତାକୁ ଅର୍ଡ଼ର ହେଇଛି, ସେ ସେଇ ପଇସାଟା ଗଭର୍ଣ୍ଣମେଣ୍ଟକୁ ଦେବ, ଟ୍ୟାକ୍ସ ଦେବ। ଇଣ୍ଟରେଷ୍ଟ ଆଉ ପେନାଲ୍ଟି ପାଇଁ ତାକୁ ୱେଭର ଅଛି ଏଇ ସର୍ବକ୍ଷମା ଯୋଜନା ଅନୁସାରେ। କିନ୍ତୁ ସେ ଟ୍ୟାକ୍ସଟାକୁ ତାକୁ 31 ମାର୍ଚ୍ଚ, 31 ମାର୍ଚ୍ଚ 2025 ଭିତରେ ଦେବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ସତ୍ୟାନନ୍ଦ ରାଉତରାୟ, ମୁଁ ଆପଣଙ୍କଠାରୁ ଏହା ଜାଣିବାକୁ ଚାହିଁବି ଯେ ଅନ୍ୟ ସର୍ବକ୍ଷମା ଯୋଜନା ଭଳି ସ୍ୱଇଚ୍ଛାରେ ଘୋଷଣା କରିପାରିବେ ନା ନାଇଁ, ତାର କିଛି ପଦ୍ଧତି ରହିଛି?
ଦେଖନ୍ତୁ, ଏଇଟା ଅନ୍ୟ ସର୍ବକ୍ଷମା ଯୋଜନା ଟିକେ ଅଲଗା ରହୁଛି। କ'ଣ ନା ଏଠି ସ୍ୱ ଇଚ୍ଛାରେ କିଛି କରୁନାହାନ୍ତି।
ଜିଏସଟିର ସର୍ବକ୍ଷମା।
ଆପଣଙ୍କ ପାଖରେ ଅଲରେଡ଼ି ଗୋଟେ ଲାଇବିଲିଟି ଅଛି, ଆପଣଙ୍କୁ ସେଇଟା ଦେବାର ଅଛି। ଏବେ ଯଦି ଆପଣ ସ୍ୱ ଇଚ୍ଛାରେ ଦେଇଦେଲେ, ତାହେଲେ ସେଇଟା କେବଳ ଟ୍ୟାକ୍ସ ପର୍ଯ୍ୟନ୍ତ ସୀମିତ ହେଇଯିବ। କିନ୍ତୁ ଯଦି ଏ ପିରିୟଡ଼, ଏ ଅବଧି ମଧ୍ୟରେ ଦେଲେନି, ତାହେଲେ ଆପଣଙ୍କୁ ତା ଉପରେ ଇଣ୍ଟରେଷ୍ଟ ଆଉ ପେନାଲ୍ଟି ଦୁଇଟା ଯାକ ଦେବାକୁ ପଡ଼ିବ। ଆପଣ କହିବେ ମୁଁ ସ୍ୱ
ସର୍ବକ୍ଷମା ଯୋଜନାରେ ବି ପେନାଲ୍ଟି ଦେବାକୁ ପଡ଼ିବ?
ନା, ସର୍ବକ୍ଷମ ଯୋଜନାରେ ଆପଣ ଯଦି ଧାର୍ଯ୍ୟ ତାରିଖ ଭିତରେ ପେମେଣ୍ଟ କରିଦେଲେ, ତାହେଲେ ପେନାଲ୍ଟି ଦେବାକୁ ପଡ଼ିବନି।
ନଦେଲେ,
କିନ୍ତୁ ଧାର୍ଯ୍ୟ ସମୟ ଭିତରେ ଯଦି କଲେନି, ତାହେଲେ ପେନାଲ୍ଟି ଦେବାକୁ ପଡ଼ିବ। ଆଉ ଯଦି ଆପଣ କହିବେ ମୁଁ ସ୍ୱ ଇଚ୍ଛାରେ ଗତ ବର୍ଷ କିଛି ଭୁଲ କରିଦେଇଛି, ସେ ଟ୍ୟାକ୍ସଟା ମୁଁ ଏବେ ବିନା ଇଣ୍ଟରେଷ୍ଟ, ବିନା ପେନାଲ୍ଟିରେ ଦେବାକୁ ଚାହୁଁଛି, ବିନା ପେନାଲ୍ଟିରେ ଦେଇପାରିବେ, କିନ୍ତୁ ବିନା ଇଣ୍ଟରେଷ୍ଟରେ ଦେଇପାରିବେନି। କାରଣ ସେଇଟା ସର୍ବକ୍ଷମରେ ଆସୁନି। ସର୍ବକ୍ଷମା କେବଳ 3 ବର୍ଷ ପାଇଁ ଆପ୍ଲିକେବଲ୍ ହେଉଛି, 17-18, 18-19, 19-20 GST ଲରେ। ଆଉ ଗୋଟେ ଜିନିଷ, କେମିତି ଆମ ଦର୍ଶକ ବନ୍ଧୁ ଭିତରେ ଯେଉଁମାନଙ୍କୁ ସେମିତି ଅର୍ଡ଼ର କିଛି ଆସିଛି, ସେମାନେ କେମିତି ଜାଣିବେ? ଆପଣ ସେ ଅର୍ଡ଼ର କାଢ଼ିବେ, ଅର୍ଡ଼ର କିମ୍ବା ନୋଟିସ୍ ଯାହା ବି ଆସିଛି ଆପଣ ଦେଖିବେ, ସେଥିରେ ଯଦି ଲେଖା ହେଇଥିବ ଅଣ୍ଡର ସେକ୍ସନ୍ 73 ଲେଖା ହେଇଥିବ, ପ୍ରଥମ କ୍ରାଇଟେରିଆ। ସେକେଣ୍ଡ କ୍ରାଇଟେରିଆ ହେଇଥିବ ଫାଇନାନ୍ସିଆଲ ଇୟର, ଯେଉଁ ଫାଇନାନ୍ସିଆଲ ଇୟର ପାଇଁ ସେ ଅର୍ଡ଼ରଟା ହେଇଛି, ସେଥିରେ ଲେଖା ହେଇଥିବ 17-18 କିମ୍ବା 18-19 କିମ୍ବା 19-20। ଏଇ ଦୁଇଟା ପ୍ୟାରାମିଟର ଯଦି ଆସୁଛି, ତାହେଲେ ସେ ସର୍ବକ୍ଷମା ପାଇଁ ଏଲିଜିବଲ୍, ସେମାନେ ସର୍ବକ୍ଷମାରେ ଯାଇପାରିବେ। ଟ୍ୟାକ୍ସ ପଇଠ କରନ୍ତୁ, ଇଣ୍ଟରେଷ୍ଟ ଆଉ ପେନାଲ୍ଟିର ୱେଭର ନିଅନ୍ତୁ।
ଓକେ, କେଉଁ ବର୍ଷ ପାଇଁ ଏହା ଲାଭ ନେଇପାରିବେ ଜଣେ?
ହଁ, ମୁଁ ଯେଉଁଟା କହିଲି ନା, 17-18, 18-19, 19-20, ଏ 3 ବର୍ଷ ରିଲେଟେଡ୍।
ମାନେ ଯଦି ଗତ ଥରର ମୁଁ କିଛି ଭୁଲ କରିଛି, ତାକୁ ସୁଧାରିବାକୁ ଚାହୁଁଛି, ତାହେଲେ?
ଆପଣଙ୍କୁ ଏଇଟା ବହୁତ ଡେରି ଲାଗିପାରେ। 17-18, 18-19, ମାନେ ଅଲମୋଷ୍ଟ 8 ବର୍ଷ ହେଇଗଲାଣି।
6-7 ବର୍ଷ ତଳ କଥା, ରାଇଟ୍?
କିନ୍ତୁ ସେ ଡିମାଣ୍ଡ ଗୁଡ଼ାକ ଏପର୍ଯ୍ୟନ୍ତ ପେଣ୍ଡିଂ ହେଇକି ଅଛି, ଫାଇଲ୍ ଗଦା ଗଦା ହେଇକି ଅଛି ଜିଏସଟି ଡିପାର୍ଟମେଣ୍ଟରେ। ତ ସେଇଟା ଗୋଟେ ପ୍ରକାର ଷ୍ଟକ୍ କ୍ଲିୟରାନ୍ସ ସେଲ୍ ଭଳିଆ ଗଭର୍ଣ୍ଣମେଣ୍ଟର। ଆପଣ ଟ୍ୟାକ୍ସ ପଇଠ କରନ୍ତୁ, ଇଣ୍ଟରେଷ୍ଟ ୱେଭର ଆପଣଙ୍କୁ ଛୁଟ ଦିଆଯାଉଛି, ଆପଣ ଜଲ୍ଦି ଜଲ୍ଦି ନିଜର ଫାଇଲ୍ କ୍ଲୋଜ୍ କରନ୍ତୁ।
ଓକେ, ନିର୍ଦ୍ଦିଷ୍ଟ ତାହେଲେ ସମୟ ସୀମା ବି ଅଛି, ପାରାମିଟର ବି ଅଛି। ତେବେ ଯେମିତିକି ଆପଣ କହିଲେ ଯେ ଗତ ବର୍ଷ କିଛି ତ୍ରୁଟି ଥିଲେ ଏଥର ବି ଆପଣ ତାକୁ ସଜାଡ଼ି ପାରିବେ, କିନ୍ତୁ ଚଳିତ ମାର୍ଚ୍ଚ 31 ସୁଦ୍ଧା କେଉଁମାନେ ଆଉ କିଭଳି ୟା ଦ୍ୱାରା ଉପକୃତ ହେଇପାରିବେ? କାହିଁକିନା ହାତରେ ସମୟ ବି ଅଛି, ଏବେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ।
ଆଉ ଟିକେ ଆୱାରନେସ୍ ଦରକାର ଲୋକଙ୍କୁ, ବହୁତ ଜଣ ଏଇ ବିଷୟରେ ଜାଣିନାହାନ୍ତି। ତ ଯେଉଁମାନଙ୍କୁ ବି 73 କିମ୍ବା 73ରେ ହିଁ ନୋଟିସ୍ ଆସିଛି, ସେମାନେ 31 ମାର୍ଚ୍ଚ ସୁଦ୍ଧା ପଇଠ କରନ୍ତୁ। କିଛିଟା କେସ୍ ଏମିତି ହେଇପାରେ, କିଛିଟା ଅର୍ଡ଼ର ଏମିତି ହେଇପାରେ, ଯେଉଁଟା ମୁଁ କହିଲି ଯେ ଭୁଲ ଚୁକ୍ରେ ଜଣେ ଦେଇଛି, ଦେଇପାରିନି ଟ୍ୟାକ୍ସ, ତା ପାଇଁ ନୋଟିସ୍ ଆସିଲା, ଡିମାଣ୍ଡ ଅର୍ଡ଼ର ଆସିଲା। କିନ୍ତୁ ଏମିତି ବି ହେଇପାରେ ସେ ଭୁଲ ଚୁକ୍ରେ ହିଁ ଦେଇପାରିନି, କିନ୍ତୁ ତାକୁ ଅର୍ଡ଼ର ଆସିଲା ବେଳକୁ 74ରେ ଆସିଯାଇଛି। ମାନେ ଆପଣଙ୍କୁ ଯେଉଁ ଅଫିସର ଆପଣଙ୍କୁ ଆଡ଼ଜୁଡ଼ିକେଟ୍ କରିଥିଲା, ଯେଉଁ ଅଫିସର ଆପଣଙ୍କୁ କାରଣ ଦର୍ଶାଅ ନୋଟିସଟା ପଠାଇଥିଲା, ସିଏ ନିଜେ ଯେତେବେଳେ ଆପଣଙ୍କ ଡକୁମେଣ୍ଟ ସବୁ ଭେରିଫାଏ କଲା, ସିଏ ସାଟିସ୍ଫାଏ ହେଇପାରିଲାନି ଯେ ଆପଣ ଭୁଲ ଏଇ ଜିନିଷଟା ହେଇଛି। ତାକୁ ଲାଗିଲା ଆପଣଙ୍କର ଇଚ୍ଛା ଥିଲା, ଆପଣ ଜାଣିଶୁଣିକା କରିଛନ୍ତି। ତ 74ରେ ସେ ଅର୍ଡ଼ର କରିପାରେ। ଜିଏସଟି ହେଲା ଗୋଟେ self assessment, self assess tax। ଆପଣ ସବୁବେଳେ ନିଜେ ନିଜକୁ ଆସେସ୍ କରିକି ଟ୍ୟାକ୍ସ ପଇଠ କରନ୍ତି। ତ ସେଠିକିନା ଆପଣ କହିଲେ, ନାଇଁ ତ ମୁଁ ତ ଏଇଟା ଭୁଲରେ ଦେଇନି, ସେ କାହିଁକି କହୁଛି ମୁଁ ଜାଣିଶୁଣିକା ଦେଇଛି? ସେ ଯେଉଁ ଅର୍ଡ଼ର କରିଛି ସେଇଟା ଫାଇନାଲ୍ ନୁହଁ, ମୁଁ ତାକୁ ଆଗକୁ ଅପିଲ କରିପାରିବି। ଅପିଲ କରିପାରିବି ମାନେ ନେକ୍ସଟ ଡିପାର୍ଟମେଣ୍ଟ ଲେଭେଲରେ ଫାର୍ଷ୍ଟ ଅପିଲରେ ଯାଇପାରିବି, ଯେଉଁଠି ଆପଣଙ୍କୁ ଜଏଣ୍ଟ କମିଶନର କିମ୍ବା ଆଡ଼ିସନାଲ କମିଶନର ଅପିଲ ପାଖରେ ଆପଣଙ୍କୁ ଗୋଟେ ଅପିଲ ଫାଇଲ୍ କରିବାକୁ ପଡ଼ିବ ଯେ ମୋତେ ଏଇ ଯେଉଁ ଡିମାଣ୍ଡ ଅର୍ଡ଼ର ହେଇଛି, ମୁଁ ସେଥିରେ ରାଜି ନୁହଁ। ରାଜି ନୁହଁ ଇନ୍ the sense, ମୁଁ ଟ୍ୟାକ୍ସରେ ରାଜି ହେଇପାରେ, କିନ୍ତୁ ମୋର ଇଣ୍ଟେଣ୍ଟ ଯେଉଁ କହୁଛନ୍ତି, ମୋର ଯେଉଁ ଇଚ୍ଛା କହୁଛନ୍ତି ଯେ ମୁଁ ଜାଣିଶୁଣିକା ଭୁଲ କରୁଛି, ଏଇଟା ଭୁଲ। ତାହେଲେ କ'ଣ ହେବ? ମୁଁ ଯଦି ମୋ ଇଣ୍ଟେଣ୍ଟଟାକୁ ଠିକ୍ କରେଇ ପାରିଲି, ସେ ଡିମାଣ୍ଡଟା 74ରୁ 73କୁ ଆସିବ। 74ରୁ 73କୁ ଆସିବ ମାନେ ଯେଉଁ ଅର୍ଡ଼ରଟା ମୋତେ ହେଇଛି ଯେ ଆପଣ ଫ୍ରଡ଼୍ କରିଛନ୍ତି, ଆପଣ ଆମନେଷ୍ଟି ପାଇଁ ଏଲିଜିବଲ୍ ନୁହଁ, ସେଇଟା ଯଦି 74ରୁ 73କୁ ଆସିଯିବ ଯେ ମୁଁ ଭୁଲ ଏଇ ଫ୍ରଡ଼୍, ଭୁଲ ଏଇ କମ୍ ଟିକସଟା ଦେଇଛି, ମୁଁ ଏବେ ଦେବା ପାଇଁ ରାଜି ଅଛି, କିନ୍ତୁ ମୋତେ 73କୁ ଆଣନ୍ତୁ, ତାହେଲେ ତା ପାଇଁ ବି ଏଇଟା ଆପ୍ଲିକେବଲ୍। କିନ୍ତୁ ଏଇଟା ହଉ ହଉ 31 ମାର୍ଚ୍ଚ ପରେ ବି ହେଇପାରେ। ଯଦି 31 ମାର୍ଚ୍ଚ ପରେ ବି ଏଇଭଳି କିଛି ଅର୍ଡ଼ର ଆସୁଛି ଯେଉଁଥିରେ କି ଆପଣଙ୍କ ଡିମାଣ୍ଡଟା 74ରୁ 73କୁ ଆସୁଛି, ତା ମାନେ ହେଲା ଆପଣଙ୍କ ଫ୍ରଡ଼ରୁ ନନ୍ ଫ୍ରଡ଼୍ କେସ୍କୁ ଆସୁଛି, ଆପଣ ଅଜାଣତରେ ଭୁଲ ହେଉଛି, ଭୁଲ କରିଛନ୍ତି ବୋଲି ପ୍ରୁଭ୍ ହେଲା, ତାହେଲେ ଏ ଡିମାଣ୍ଡଟା ଯଦି ଆପଣଙ୍କର ନେକ୍ସଟ ବର୍ଷ ବି ଆସୁ, ତାପରେ ବି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଏ ସର୍ବକ୍ଷମା ଯୋଜନାରେ ପେମେଣ୍ଟ କରିକି ତାର ଲାଭ ନେଇପାରିବେ।
ଠିକ ଅଛି।